ଆମର ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ। ପିଲାମାନେ ନାଚ, ଗୀତ, ସଙ୍ଗୀତ, ତାପରେ କୁଇଜ୍, ବିଭିନ୍ନ ପ୍ରତିଯୋଗିତା ଯେଉଁ ରହିଛି, ତାଙ୍କ ଭିତରେ ଲୁକାୟିତ ପ୍ରତିଭା ସେଗୁଡ଼ାକୁ ଆଗକୁ ଆଣିବା ପାଇଁ ଏବଂ କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ, ବ୍ଲକ ସ୍ତରକୁ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବା ପାଇଁ ତାଙ୍କ ଏଗୁଡ଼ା ବହୁତ ସୁନ୍ଦର ସାହାଯ୍ୟ କରୁଛି। ପିଲାମାନେ ପାଠପଢ଼ା ସହିତ ଏଗୁଡ଼ାକ ସହପାଠରେ ବହୁତ ସୁନ୍ଦର ତାଙ୍କର ପାଠ ପଢ଼ାରେ ବହୁତ ତାଙ୍କୁ ସାହାଯ୍ୟ କରୁଛି। ଆମର ରୁଞ୍ଜାଗୁଡ଼ା କ୍ଲଷ୍ଟର ହେଇଛି ତେନ୍ତୁଳିଗୁଡ଼ା ବିଦ୍ୟାଳୟ।
କେତେଟା ସ୍କୁଲ ଯୋଗ ଦେଇଥିଲେ?
ଏଠି 15ଟି ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଯୋଗ ଦେଇଛନ୍ତି। ଏଠି ଆମର କୁଇଜ୍ ପ୍ରତିଯୋଗିତା ହେଲା, ସଙ୍ଗୀତ ପ୍ରତିଯୋଗିତା ହେଲା, ତାପରେ ନୃତ୍ୟ ପ୍ରତିଯୋଗିତା ହେଲା କଲଚରାଲରେ। ଏ ବର୍ଷର ଆମର ଥିମ୍ ଥିଲା ଲୋକକଳା ଉପରେ, ଓଡ଼ିଶାର ଲୋକକଳା ଉପରେ। ତେଣୁ ଏଇ ଲୋକକଳାକୁ ନେଇ ପିଲାମାନେ ନୃତ୍ୟ, ଗୀତ, ଡିବେଟ୍, ଏଲୋକେସନ୍, ଚିତ୍ର ଏବଂ ମଧ୍ୟାହ୍ନ ଭୋଜନର PM ପୋଷଣ କାର୍ଯ୍ୟକ୍ରମରେ ମଧ୍ୟ ଚିତ୍ର ଆୟୋଜନ କରାଯାଇଥିଲା। ଆଉ ଏଥିସହିତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା FLN ଉପରେ, ମୌଳିକ ସଂଖ୍ୟା ଜ୍ଞାନ ଓ ସାକ୍ଷରତାକୁ ନେଇ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କୁଇଜ୍, ଚିତ୍ର ଏବଂ ଗଣିତ ଖେଳ ଇତ୍ୟାଦି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୋ ନାଁ ଲକ୍ଷ୍ମୀ ଖରା।
ସ୍କୁଲ?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ରୁଞ୍ଜାଗୁଡ଼ା। ମୁଁ ଘରେ ତ ପୁରା ରାତି ସାରା ପୁରା ଅନିଦ୍ରା ହେଇକିନା ପଢ଼ିଲି ଆଉ ବହୁତ ଡରି ବି ଯାଇଥିଲି। କିନ୍ତୁ ମୋର ଯେତିକି ଚେଷ୍ଟା ମୁଁ କରିଥିଲି, ମୁଁ ସଫଳ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ସ୍କୁଲର ନାଁକୁ ମୁଁ ବହୁତ ଆଗକୁ ନେବାକୁ ଚାହୁଁଛି। ଆଉ ଏବେ ଦଶମନ୍ତପୁର ଯିବି, ସେଠି ବି ବହୁତ ଚେଷ୍ଟା କରିବି। ଦଶମନ୍ତପୁରରୁ କୋରାପୁଟ, କୋରାପୁଟ ଷ୍ଟେଟ୍ ଲେଭେଲ୍ ଯିବାକୁ ବି ମୁଁ ଚାହୁଁଛି। ମୁଁ ବହୁତ ବହୁତ ଚେଷ୍ଟା କରିଥିଲି। ଆଉ ଯେଉଁ ସରକାର ଯେଉଁ ସୁରଭି କରୁଛନ୍ତି, ସେଠିରେ ଆମେ ଆମ ଲୋକକଳାକୁ ଯେଉଁ ଆମେ ବାହାରକୁ ଆମେ ଯେଉଁ କରୁ, ମାନେ ଆମ ଭିତରର ପ୍ରତିଭାକୁ ଆମେ ବାହାରକୁ ଆଣୁଛୁ, ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ ଆଜି ଫାଷ୍ଟ ହେଲି, ମୋତେ ଏତେ ଖୁସି ଲାଗୁଛି।
କୋଉଠି ଫାଷ୍ଟ?
ମୁଁ ଆଜି ପ୍ରବନ୍ଧ ଲିଖନରେ ନୂତନ ଓଡ଼ିଶା ଗଠନର ଭୂମିକାରେ ମୁଁ ପ୍ରଥମ ସ୍ଥାନ ଅଧିକାର ପାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ ପ୍ରଥମେ ଧନ୍ୟବାଦ ମୋ ସ୍କୁଲର ସାର୍ ଦିଦିମାନଙ୍କୁ ଦେବି, ଯିଏକି ମୋତେ ଏତେ ପରିଶ୍ରମରେ ମୋତେ ପାଠ ପଢ଼େଇଛନ୍ତି।